ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ଆମେମାନେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ର ମାକ୍ସରେ। ତ ଆଜି ବହୁତ ସାରା ସପିଂ କରିବାର ଅଛି ଆମର ରୁମ୍ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ସବୁ କ'ଣ କ'ଣ ନେଉଛୁ। ତ ଆମର ସବୁ କିଣାକିଣି ସରିଯାଇଛି। ମୁଁ ଭୁଲି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ରୁମ୍ରେ ପହଞ୍ଚିକି ନିହାତି ଭାବରେ ସେୟାର କରିବି, ଗୋଟେ ଗୋଟେ କରି ଦେଖେଇବି ଆମେ କ'ଣ କ'ଣ ସବୁ ଆଣିଛୁ ରୁମ୍ ପାଇଁ।
ଫ୍ୟାନ୍ ସୁଇଚ୍ ନାହିଁ କି ଏଠି ଆମର?
Oh my God.
ଉଲ୍ଟିଆ ମୁଲ୍ଟିଆ ଧରିକି। ଏଇଠି, ଏଇଠି, ଏଇଠି ନା। ତ ଦେଖନ୍ତୁ, ଆମେ ଏତେ ସାରା ଜିନିଷ ନେଇ ଆସିଛୁ। ତ ଏବେ ସବୁ ବ୍ୟାଗ୍ରେ ପ୍ୟାକ୍ କରିକି ବାହାରିବା ରୁମ୍। ତ ରୁମ୍ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆମେ ଆଣିଛୁ ବୋଲି।
ଆଉ ଦିଟା ତ ନେଇଯାଇଥାନ୍ତା 9 ଟଙ୍କାରେ ନାହିଁ।
ଦିଟା କଣ ନେଇଗଲେ ହେଲା ନା। ଭାଇ, ଗୋଟେ ରାଗ ଟୋଟାଲ ବି ନେବେନି।
ତ ଏଇଠି ଆମେ ଆସିକି ଟିକେ ପହଞ୍ଚି ଯାଇଥିଲୁ ଦହିବରା ଖାଇବା ପାଇଁକା। ତ ଦହିବରା ଖାଇକି ବାହାରିବୁ ଆମେ ରୁମ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ କି ଆମେ ମାକ୍ସ ଯାଇଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆମେ ମାକ୍ସରୁ ସବୁ କ'ଣ କ'ଣ ଆଣିଛୁ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଏମିତି ଗଦା ହେଇକି ପଡ଼ିଛି। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଯେ ଆମେ କ'ଣ କ'ଣ ସବୁ ମାକ୍ସରୁ ଆଣିଛୁ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ତ ଆମ ପାଖରେ ବି କିଛି ଜିନିଷ ଆଭେଲେବୁଲ୍ ରଖିବାକୁ ପଡ଼ୁଛି। କେତେବେଳେ କ'ଣ ଦରକାର ହେବ, କେତେବେଳେ ରୁମ୍ରେ କ'ଣ ଟିକେ କରିକି ଖାଇବୁ, ତ ସେଇଥିପାଇଁକା ହିଁ ଯାଇଥିଲୁ ଆମେ କିଛି ଜିନିଷ ଆଣିବା ପାଇଁକା। ତ ଦେଖନ୍ତୁ ଆମେ ସବୁ କ'ଣ କ'ଣ ଆଣିଲୁ। ହଷ୍ଟେଲରେ ରହୁଛୁ ମାନେ ତ ବିସ୍କେଟଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଆମେ କେତେ ସାରା ବିସ୍କେଟ୍ ଆଣିଛୁ। ଏଇଠି ମେରିଗୋଲ୍ଡର ଦୁଇଟା ପ୍ୟାକେଟ୍, ଏଇଟା ଗୋଟେ ବଡ଼ ପ୍ୟାକେଟ୍, ଏଇଟା ଗୋଟେ ଛୋଟ ବାଲା ବିସ୍କୁଟ। ତାପରେ ଆଣିଛୁ ଗୋଟେ ସୋୟାବିନ୍, ରୁମ୍ରେ କେତେବେଳେ କ'ଣ କରିକି ଖାଇବା ପାଇଁକା। ଆଉ ଆଣିଛୁ ଗୋଟେ ଇପି, କାରଣ ଆମର ତ କେତେବେଳେ ରାତି 1 2ଟାରେ ବି ମୁଡ଼୍ ହେଇଯାଏ, ଆମେ ଇପି ବନେଇକି ଖାଉ। ତ ଇପିଟା ସବୁବେଳେ ରୁମ୍ରେ ଆଭେଲେବୁଲ୍ ରହିବା ଦରକାର। ଗୋଟେ ଇପି ପ୍ୟାକେଟ୍ ଆଣିଛୁ। ଆଉ ରୁମ୍ରେ କେତେବେଳେ କେତେବେଳେ ଚା ଆଉ କଫି ବି ହୁଏ, ତ ସେ ଯୋଗୁଁ ଆଣିଛୁ ଗୋଟେ ଅମୁଲ। ଆକ୍ଚୁଆଲି ଅମୁଲ ଦୁଇଟା ଆଣିଛୁ, ଏଇଟା ବି ଗୋଟେ ଆଣିଛୁ, ଏଇଟା ବି ଗୋଟେ ଆଣିଛୁ, କାରଣ ଖାଲି ପେଟରେ ବି ଆମେ ବେଳେବେଳେ ଚାଟିକି ଖାଇଦେଉ, ଖାସ କରିକି ପିଙ୍କି ମ୍ୟାମ୍ ଆଉ ମୁଁ ତ ଅମୁଲ ଖାଇବାକୁ ଭଲ ପାଉ। ସେ ଯୋଗୁଁ ଦୁଇଟା ପ୍ୟାକେଟ୍ ଆଣିଛୁ। ଦେଖନ୍ତୁ, ଏଇଟା ଆଣିଛୁ ଗୋଟେ ଲଟି ଚକୋପାଏ। ଏଇଟା ଆଉ ଗୋଟେ ବିସ୍କିଟ୍ ଦେଖନ୍ତୁ। ଆଉ ଆଣିଛୁ ଖଜୁରୀ, ଆଲମଣ୍ଡ, ଏଇଟା ହେଉଛି ଗୋଟେ କିସମିସ୍ ଗୁଡ୍ ଲାଇଫ୍ର। ଗୁଡ୍ ଲାଇଫ୍ର ଗୋଟେ ଛୋଟ ପ୍ୟାକେଟ୍ର ଆଣିଛୁ କାଜୁ ବି, ଆଉ ଗୋଟେ ବଡ଼ ପ୍ୟାକେଟ୍ କାଜୁ ବି ଏଠି ଅଛି। ଆଉ ଆଣିଛୁ ଗୋଟେ ସିମେଇ ପ୍ୟାକେଟ୍। ଦେଖନ୍ତୁ, ରୁମ୍ରେ କ୍ଷୀରି କରିବାର ଥିଲା, ତ ସେ ଯୋଗୁଁ ଆଣିଛୁ ବାସୁମତୀ ଚାଉଳ। ଆଉ ଏବେ ଟିକେ ଆଜି ସନ୍ଧ୍ୟାରେ ଖାଇବା ପାଇଁକା ଏମିତି ଟିକେ ଆଣିଥିଲୁ ଜିନିଷ କିଛି। ଏମିତି ହିଁ ଜିନିଷ ଆଣିଛୁ। ଆଉ ମେନ୍ ଜିନିଷ ଯେଉଁଟା ଆଣିଛି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଗୋଟେ ଡ୍ରେସ୍। ତ ମୁଁ ଏଇଟା ଯେଉଁ ଯାଇଥିଲି ଆଜି ମାକ୍ସରୁ ନେଇକି ଆସିଛି। ଦେଖନ୍ତୁ, ତ ଆଗକୁ ମୋର ଏଇଟା ପିନ୍ଧିବାର ଅଛି। ମୁଁ କେବେ ପିନ୍ଧିଲେ ଫଟୋ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ବାସ୍, ଏତିକି ହିଁ ଜିନିଷ ଆଣିଥିଲି। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ସବୁ କେମିତି ଏମିତି ଗଦା ହେଇକି ଏଠି ରହିଛି। ଏଇଟା ହେଉଛି ମୋର ଫେଭରେଟ୍ ଜିନିଷଟା, ଦେଖନ୍ତୁ। ତ ଏବେ ସମୟ ହେଇଯାଇଛି ସନ୍ଧ୍ୟା 7ଟା। ତ ଏବେ ଆମେ ଭାବିଲୁ ଟିକେ ଖାଇବୁ ମିକ୍ସଚର୍ ପାଗ। ତ ଏଇଟାକୁ ଆମେ ସନ୍ଧ୍ୟା ଟାଇମ୍ରେ ବେଶୀ ଟିକେ ଖାଉ, ବେଶୀ ଟାଇମ୍। ତ ଏଇଠି ଆମେ ପକାଇ ଦେଇଛୁ ମିକ୍ସଚର୍, ଆଉ ମୁଁ ଟିକେ କାଟି ଦେଇଥିଲି ପିଆଜ, କଞ୍ଚା ଲଙ୍କା, ଗାଜର, ଟମାଟୋ ଚୁନ ଚୁନ କରିକି। ବାକି ଆମ ପାଖରେ କାକୁଡ଼ି ଆଉ ଧନିଆ ପତ୍ର ନଥିଲା, ତ ଆମେ ସେଟାକୁ ସ୍କିପ୍ କରିଛୁ। ଟିକେ ଲେମ୍ବୁ ଚିପୁଡ଼ି ଦେଇକି, ଟିକେ ବିଟ ଲୁଣ ପକାଇ ଦେଇକି ଏବେ ତାକୁ ଆମେ ଏନ୍ଜୟ କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.